ରାତିରେ ବୁଲୁଛି ହାତୀ। ଭୁବନେଶ୍ବର ମୈତ୍ରୀ ବିହାର ଅଞ୍ଚଳରେ ହାତୀ ରାମୁ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତିଆଶୁଣି ଓ 200 ଫୁଟିଆ ରାସ୍ତାରେ ହାତୀ ବୁଲୁଥିଲା। ବିଳମ୍ବିତ ରାତିରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପହଞ୍ଚିଥିଲା। ଦନ୍ତା ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀ କେଉଁ ବାଟରେ ସହର ଭିତରକୁ ଆସୁଛି ତାର ଛାନଭିନ କରୁଛି ବନ ବିଭାଗ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ଇଏ ହାତୀ ବୁଲୁଛି ଯାହାକୁ ନେଇ ରାଜଧାନୀବାସୀ ଆତଙ୍କିତ। ଜାଣିବାକୁ ଚାହିଁବୁ କିଛି ଜଣାପଡୁଛି ବନ ବିଭାଗ କଣ କହୁଛି, କୋଉ ବାଟ ଦେଇ ହାତୀ ଆସୁଛି ଏବଂ ଆଜିଠୁ ତାକୁ ଘଉଡ଼ାଇବା ପାଇଁ କେମିତି ପଦକ୍ଷେପ ନିଆଯାଉଛି?
ପୂଜା, ଯଦି ଦେଖିବା ଇଏ ହାତୀ ପଶିବା ମାନେ ଭୁବନେଶ୍ୱର ସହର ଭିତରକୁ ହାତୀ ପଶିବା ଏଇଟା ନୂଆ କଥା ନୁହଁ। କିନ୍ତୁ ଗତକାଲି ରାତିରେ ପୁଣି ଥରେ ହାତୀ, ଯାହାକୁ ସ୍ଥାନୀୟ ଲୋକେ ରାମୁ ବୋଲି ଡାକନ୍ତି, ସେ ହାତୀ ପଶିଛି ହାତିଆଶୁଣି ପାଖରେ। ସେ ପାଚେରୀ ଭାଙ୍ଗିକୁ ମୈତ୍ରୀ ବିହାର ଅଞ୍ଚଳରେ ପଶିଥିଲା ଏବଂ ରାତିରେ ବନ ବିଭାଗକୁ ଯେତେବେଳେ ଏ ନେଇ ସୂଚନା ଦିଆଯାଇଥିଲା ସେମାନେ ଘଉଡେଇଛନ୍ତି। କିନ୍ତୁ ଏବେ ଯାହା ଆମେ ଡିଏଫଓଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି ହାତିଆଶୁଣି ବସ୍ତି ପାଖରେ ଲୋକମାନେ ପୋଚ ତିଆରି କରୁଛନ୍ତି, ମହୁଲରୁ ତିଆରି ମଦ ତିଆରି କରୁଛନ୍ତି, ଯୋଉ ବାସ୍ନାକୁ ଶୁଙ୍ଘି ହାତୀ ପଳେଇ ଆସୁଛି ସେ ଅଞ୍ଚଳକୁ, ହାତୀ ସେ ମଦ ଖାଇବା ପାଇଁ ପଳେଇ ଆସୁଛି ଏବଂ ଯାହା ଫଳରେ ସେ ପାଚେରୀ ଭାଙ୍ଗୁଛି ଏବଂ ସହର ଭିତରକୁ ପଶୁଛି। ତେଣୁ ଇଏ ବଡ ଚିନ୍ତାର କାରଣ। ସେଠି ଯେତେବେଳେ ସ୍ଥାନୀୟ ଯୋଉ ବସ୍ତି ବାସିନ୍ଦା ସେମାନେ ମଦ ତିଆରି କରୁଛନ୍ତି, ଯେଉଁ କାରଣରୁ ହାତୀ ବାରମ୍ବାର ସହର ଭିତରକୁ ପଶୁଥିବା କଥା ଡିଏଫଓ, ଚନ୍ଦକା ଡିଏଫଓ ଏଇ ସୂଚନା ଦେଇଛନ୍ତି। ତେଣୁ ଇଏ ବଡ ଚିନ୍ତାର କାରଣ, କାରଣ ହାତୀ ତ ଚନ୍ଦକା ଅଭୟାରଣ୍ୟ ଭିତରେ ବୁଲିବା କଥା, କିନ୍ତୁ ଅଭୟାରଣ୍ୟକୁ ଲାଗିକି ଯେତେବେଳେ ମଦ ତିଆରି କରାଯାଉଛି, ମହୁଲି ତିଆରି କରାଯାଉଛି, ତାର ବାସ୍ନାରେ ହାତୀ ଜଙ୍ଗଲ ଭିତରୁ ପଳେଇ ଆସୁଛି ସହର ମୁହାଁ ହଉଛି।
ତ ଇଏ ଥରେ ନୁହେଁ, ଆଗକୁ ଏମିତି ଆହୁରି ମଧ୍ୟ ହାତୀ ଆସିପାରନ୍ତି ମହୁଲ ବାସ୍ନାରେ, ଯାହା ଆପଣ କହୁଛନ୍ତି। ଆକୁ କେମିତି ରୋକାଯିବ, କଣ ପଦକ୍ଷେପ ବନ ବିଭାଗ ନେଉଛି?
ଏନେଇ ବନ ବିଭାଗ ପକ୍ଷରୁ ଏବେ ସେଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉଠି ମହୁଲି ପୋଚ ତିଆରି କରାଯାଉଛି ସେ ଅଞ୍ଚଳକୁ ବନ ବିଭାଗର କର୍ମଚାରୀ ମାନେ ଯାଉଛନ୍ତି। ସେମାନେ କଣ ପରବର୍ତ୍ତୀ ପଦକ୍ଷେପ ନେବେ ସେ ଉପରେ ନଜର ରହିଛି। କିନ୍ତୁ ହୁଏତ ଯଦି ତାକୁ ବନ୍ଦ କରାଯାଇ ପାରନ୍ତା ସେ ଅଞ୍ଚଳ, କାରଣ ହାତୀ ପାଚେରୀ ଭାଙ୍ଗି ଗତକାଲି ଆସିଛି। ତେଣୁ ଇଏ ବଡ ଚିନ୍ତାର କାରଣ ହଉଛି, କାରଣ ଜଙ୍ଗଲ ଭିତରେ ରହୁଥିବା ହାତୀ ଯଦି ତା ପାର୍ଶ୍ୱରେ ଜଙ୍ଗଲକୁ ଲାଗିକି ଇଏ ମଦ ତିଆରି କରାଯାଏ ଏବଂ ମଦର ଯୋଉ ନିଶାରେ ବା ଯୋଉ ବାସ୍ନା ହୁଏ, ମହୁଲିର ବାସ୍ନା ହୁଏ, ମହୁଲର ବାସ୍ନା ହୁଏ, ସେ ବାସ୍ନାରେ ଆକୃଷ୍ଟ ହୁଅନ୍ତି ହାତୀ। ତେଣୁ ତାକୁ କେମିତି ରୋକାଯାଇ ପାରିବ, ସେ ଅଞ୍ଚଳରେ କିଭଳି ମଦ ତିଆରି ନ କରାଯିବ, କାରଣ ଇଏ ମଦ ବେଆଇନ ଭାବେ ନିଶ୍ଚିତ ଭାବରେ ତିଆରି ହଉଥିବ ପୂଜା। ତେଣୁ ତାକୁ କିଭଳି ରୋକାଯିବ, କଣ ପଦକ୍ଷେପ ନେଉଛି ବନ ବିଭାଗ ବା ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି। ଏ ନେଇ ଆମେ ପରବର୍ତ୍ତୀ ସମୟରେ ଡିଏଫଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିବୁ, କଣ ପଦକ୍ଷେପ ନିଆଯାଇଛି, କିଭଳି ତାକୁ ରୋକାଯିବ, ହାତୀ କିଭଳି ସହର ଭିତରକୁ ନ ଆସିବ, ସେ ନେଇ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ନିଶ୍ଚିତ ଭାବେ ପ୍ରତିକ୍ରିୟା ନିଅନ୍ତୁ, କାରଣ ଇଏ ସାଧାରଣ ଲୋକ ନିଜର ଧନ ଜୀବନକୁ ନେଇକି ଯେତେବେଳେ ଅସୁରକ୍ଷିତ ମଣୁଛନ୍ତି, ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି। କିନ୍ତୁ କାରଣ ଯେମିତି ଆପଣ କହିଲେ ମହୁଲ ବା ଯେଉଁଭଳି ଭାବେ ବେଆଇନ ଭାବେ ମଦ ତିଆରି ହେଉଛି ତା ଉପରେ ହୁଏତ ରୋକ ଲଗାଗଲେ ହାତୀ ଆଉ ଆସନ୍ତା ନାହିଁ ବୋଲି ଯାହା ଆକଳନ କରାଯାଉଛି। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।